ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ୟୁନିଫର୍ମ ଲାଗୁ ହୋଇଛି। ତେବେ ଯଦି ଦେଖିବା, 2023-24 ଶିକ୍ଷାବର୍ଷରେ ବିଜେଡି ସରକାରର ଶାସନ ସମୟରେ ପିଲାମାନଙ୍କର ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ହଣ୍ଟର ଗ୍ରୀନ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଚେଞ୍ଜ ହୋଇଛି, ପରିବର୍ତ୍ତନ ହୋଇଛି ୟୁନିଫର୍ମର ରଙ୍ଗ। ୟୁନିଫର୍ମର ରଙ୍ଗ ପରିବର୍ତ୍ତନ ହୋଇ ବାଦାମୀ ଏବଂ ଖଇରିଆ ରଙ୍ଗ ହୋଇଛି। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସରକାର ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ୟୁନିଫର୍ମ ରଙ୍ଗ ଚେଞ୍ଜ ହୋଇଛି। ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ ହୋଇଛି ଏବଂ ଏହା ଯାହା ରହିଛି ବାଦାମୀ ରଙ୍ଗ ଏବଂ ଖଇରିଆ ରଙ୍ଗ ରହିଛି। ଝିଅମାନଙ୍କର ଚୁଡ଼ିଦାର ପଞ୍ଜାବୀ ସହିତ ଜ୍ୟାକେଟ ରହିଛି ଏବଂ ପୁଅମାନଙ୍କର ଫୁଲ ପ୍ୟାଣ୍ଟ ସହିତ ସାର୍ଟ ରହିଛି, ଯାହା ରହିଛି ବାଦାମୀ ରଙ୍ଗ ଏବଂ ଖଇରିଆ ରଙ୍ଗ। ବାଦାମୀ ରଙ୍ଗର ଗାର ପକା ଡ୍ରେସ୍ ସହିତ ଖଇରିଆ ରଙ୍ଗର ପ୍ୟାଣ୍ଟ ରହିଛି। ତେବେ ଏଇ ଡ୍ରେସରେ ଯେଉଁ ନୂଆ ୟୁନିଫର୍ମ ଲାଗୁ ହୋଇଛି, ଏହି ଡ୍ରେସରେ କୌଣସି ଲୋଗୋ ରହିବ ନାହିଁ, ଯାହା ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କର ପରିଧାନ ଯୋଜନା ଦିନ ଏହି ନୂଆ ୟୁନିଫର୍ମ ବଣ୍ଟନ କରିବେ। ଏବଂ ଏଠି କହି ରଖିବାକୁ ଚାହିଁବୁ, ଯେଉଁ ବିଦ୍ୟାଳୟରେ ପୁରୁଣା ୟୁନିଫର୍ମ ଲାଗୁ ହୋଇନାହିଁ ଏବଂ ବଣ୍ଟନ ହୋଇନାହିଁ, ସେଇ ବିଦ୍ୟାଳୟରେ ଖୁବ୍ ଶୀଘ୍ର ନୂଆ ୟୁନିଫର୍ମ ଲାଗୁ କରାଯିବ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଚେଞ୍ଜ ହୋଇଛି, ୟୁନିଫର୍ମର ରଙ୍ଗ ବଦଳିଛି, ଯାହା ନୂଆ ରଙ୍ଗ ଯାହା ରହିଛି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ବାଦାମୀ ରଙ୍ଗ ଏବଂ ଖଇରିଆ ରଙ୍ଗର ୟୁନିଫର୍ମର ରଙ୍ଗ ବଦଳିଛି। ତେବେ ବର୍ତ୍ତମାନ ସମୟରେ ଯାହା ନୂଆ ଅପଡେଟ୍, ସରକାରୀ ସ୍କୁଲ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳିଛି ଏବଂ ଏହି ରଙ୍ଗ ବାଦାମୀ ଏବଂ ଖଇରିଆ ରଙ୍ଗ ହୋଇଛି ଏବଂ ଏଥିରେ କୌଣସି ବି ଲୋଗୋ ରହିବ ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।